ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରାଯାଉଛି ବିନା ପିଆଜ ରସୁଣରେ ଆଉ ବିନା ସକ୍ସରେ ଚାଉମିନ୍ ରେସିପି। ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଚାଉମିନ୍ ରେସିପି।
ଏଠି ମୁଁ ଗୋଟେ କଢ଼େଇ ବସାଇ ଦେଇଛି, ତା ସହିତ 1 ଲିଟର ହେବ ପାଣି ଦେଇଦେଉଛି। ଏଠି ପାଣି ଟିକେ ଫୁଟିବାକୁ ଦେବା। ଏବେ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଉଛି, ତା ସହିତ ଗୋଟେ ଚାମଚ ହେବ ଦେଇଦେଉଛି ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ଆପଣମାନଙ୍କର ଚାଉମିନ୍ ପୁରା ଗୋଟି ଗୋଟି ହେଇକି ରହିବ। ଏଠି 300 ଗ୍ରାମ ହେବ ଚାଉମିନ୍ ଦେଇଦେଉଛି। ଆପଣମାନଙ୍କ ଚାଉମିନ୍ ଏବେ 5ରୁ 7 ମିନିଟ୍ ହେବ ଫୁଟିବାକୁ ଦେବା। ତା ଭିତରେ ଗୋଟେ ପ୍ୟୁରି ମୁଁ ପେଷ୍ଟ ଗୋଟେ ରେଡ଼ି କରି ନେଉଛି। ଟମାଟୋ ଦୁଇଟି ଛୋଟ ଟମାଟୋ, ଦୁଇଟି ଛୋଟ କଞ୍ଚା ଲଙ୍କାର ପେଷ୍ଟ କରି ନେଉଛି। ଆମେ ଏଠି ବିନା ପିଆଜ ରସୁଣରେ କରିବା, ତ ସେଥିଲାଗି ଏ ପେଷ୍ଟଟା ଦେବା। ଆଉ ମୁଁ କୌଣସି ସକ୍ସ ବି ୟୁଜ୍ କରିନି, ତା ଦ୍ୱାରା ଟମାଟୋର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେ ଆମର କ'ଣ 75% ହେବ ସିଝିଗଲାଣି ଚାଉମିନ୍। ଏବେ ଡ୍ରେନ୍ କରିଦେବା। ତା ସହିତ ଏଠି ଥଣ୍ଡା ପାଣି ଧୋଇ ଦେଉଛି, ତା ଦ୍ୱାରା ଆପଣମାନଙ୍କ ଚାଉମିନ୍ ପୁରା ଗୋଟି ଗୋଟି ହେଇ ରହିବ। ଏବେ ଆକୁ ସାଇଡ଼୍ କରି ରଖିନେବା। ଏବେ ସେମ୍ କଢ଼େଇରେ ମୁଁ ଦେଇଦେଉଛି 3 ବଡ଼ ଚାମଚ ତେଲ ଦେଇଦେଉଛି। ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ଯେକୌଣସି ଅଏଲ୍ ଦେଇପାରିବେ। ତା ସହିତ 1 ଟିସ୍ପୁନ୍ ହେବ ଦେଇଦେଉଛି କଟା ଅଦା ଦେଇଦେଉଛି। ତା ସହିତ କାଟିକି ରଖିଥିବା ଗୋଟେ ଗାଜର ଆଉ ଗୋଟେ କାପ୍ସିକମ୍ ଦେଇଦେଉଛି। 5ରୁ 7 ମିନିଟ୍ ହେବ ଭାଜିଲା ପରେ ଆପଣମାନଙ୍କର ଯେଉଁ ଟମାଟୋ ପ୍ୟୁରିଟା କରିଥିଲେ ଏବେ ଦେଇଦେବା। ତା ସହିତ ମ୍ୟାଗି ମସଲା ଦେଇଦେବା। ଏଠି କୌଣସି ଲଙ୍କା ଗୁଣ୍ଡ ବି ୟୁଜ୍ କରିନି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଥିଲି, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଯଦି ଆପଣମାନଙ୍କର ରାଗ ଟିକେ ପସନ୍ଦ, ତାହେଲେ ଏ ଷ୍ଟେଜ୍ରେ ଆପଣମାନେ ଟିକେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଟିକେ ଭାଜିକି ରଖିଥିଲି ପନିର, ସେଟା ଦେଇଦେଉଛି ଛୋଟ ଛୋଟ କରି କାଟିକି। ଏବେ ଦେଇଦେବା ଚାଉମିନ୍। ଚାଉମିନ୍ ଦେବା ପରେ ଆକୁ ଭଲସେ ପୁରା ଗୋଳେଇ ନେବା, ଆଉ ମସଲା ଯେମିତି ଚାରିଆଡ଼େ ଭିଜିଯିବ ସେଥିପ୍ରତି ଟିକେ ଧ୍ୟାନ ଦେବା। ଏବେ ଦେଖନ୍ତୁ, ଆପଣଙ୍କର ଚାଉମିନ୍ ପୁରା ରେଡ଼ି ହେଇଗଲାଣି। ବିନା ପିଆଜ ରସୁଣ ମାସରେ ହେଉ କିମ୍ବା ପୂଜା ବ୍ରତରେ ହେଉ, ଆପଣମାନେ ବିନା ପିଆଜ ରସୁଣରେ ଆରାମସେ କରି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନା ସକ୍ସ ନା କୌଣସି ମସଲା ଆମେ ୟୁଜ୍ କରିଛି। ଆଜିର ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।